ଓହୋ ଓହୋ।
ସାଙ୍ଗ, ସାଙ୍ଗ, ବେ ଶୋଇଛୁ ନା ସାଙ୍ଗ?
ଆଉ କହନା କହନା।
ଉରି ବାବା।
ସାଙ୍ଗ, ତୁ ଜାଣୁ ପୁନା କାଳିଆ ଲୋକ ଆମର ଅଛନ୍ତି। କାଲି ସୂର୍ଯ୍ୟ ପରାଗ ବୋଲିକି ମତେ କହିଲେ କିଛି ତୁ ଖାବୁନୁ। ଆଉ ସାଙ୍ଗ, ତୁ ଜାଣୁ ମୁଁ ଟିକେ ଲୋଭିଆ ମଣିଷ। ଆଉ ରାତି 3ଟାରୁ ଉଠିକି ପୁରା ଦାବି ଦେଇଛି।
ତାପରେ?
ତାପରେ ସାଙ୍ଗ କହନା, ପୁରା ସକାଳ ପୁରା 17ଟା ଝାଡ଼ା ହେଇଗଲା। ଓହୋ। ସାଙ୍ଗ ଆଇଲା, ସାଙ୍ଗ ଆଇଲାନି।
ତୁ ଶଳା ସୁଧୁରୁନି, ଯା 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 ଯା।
ସାଙ୍ଗ, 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 ସାଙ୍ଗ।
ହ୍ୟାଲୋ ବେ ସାଙ୍ଗ, ଜଲ୍ଦି ଆଇଲୁ ଟିକେ। ଆରେ ସାଙ୍ଗକୁ ଝାଡ଼ା 17ଟା ହେଇଗଲା, ତୁ ଟିକେ ଅକ୍ଷା ଘରକୁ ଜଲ୍ଦି ଆଏ।
କିସ ହେଲା ସାଙ୍ଗ?
ସାଙ୍ଗ, ଏଠି ବ ବ ବ ବ। ଆଉ ତୁ ଜାଣୁ କାଲି ସୂର୍ଯ୍ୟପରାଗ ଗଲା।
ହଁ।
ଅକ୍ଷା ଘରେ ତାର ଟିକେ ମାନନ୍ତି।
ହଉ।
ଅକ୍ଷାକୁ କହିଲେ ଖାଇତେ ମନା, ଅକ୍ଷା ତାର କିସ କରିଛି ନା ରାତି 3ଟାରୁ ଉଠି ଉଠି ଦାବି।
ହଉ।
ସେଇ ରାତି ସାରା 17 ଝାଡ଼ା ହେଇଗଲାଣି, ଆ 17:30 ପଡ଼ିଛି ଆ ଯାଇକି।
ତାକୁ ସୁଧରି ହବନି, ସେ ସବୁଦିନ ସେୟା। ଆଉ ତୋ ଘରେ ଏସବୁ ମାନନ୍ତି ତ?
ସାଙ୍ଗ, ଆମ ଘରେ ମୁଁ ଡନ୍, ମୁଁ କାହାରି କଥା ମାନେନି, ମୋ କଥା ସବୁ ମାନନ୍ତି। ମୋତେ କହିଥିଲେ ଖାଇତେ ମନା, କିନ୍ତୁ ମୁଁ ସକାଳ ପୁର ଦାବି ଖାଉଛି।
ହଉ ତାହେଲେ, କେରକ ଖାଉଛୁ କି? ଲୋକ ତ ଦେଖୁଥିବେ।
ସାଙ୍ଗ, ଲୁଚିକି।
ଓହୋ ହୋ ହୋ।
ତୋ ଘରେ କିଛି କହିନାହାନ୍ତି?
ଆମ ଘରେ ସାଙ୍ଗ ସବୁ ଜ୍ୟୋତିଷ। କିଏ କହୁଛି ଭାତ ଖାବୁନି, କିଏ କହୁଛି ପଖାଳ ଖାବୁନି, କିଏ କହୁଛି ଭୁଜା ଖାବୁନି, ଆଉ କିଏ କହୁଛି ପାଣି ବି ପିଇବୁନି। କିନ୍ତୁ ମୁଁ ତମରି ଭଳିଆ ଦାବିକି ଖାଇଦିଏ। କିନ୍ତୁ ଭୁଲ ବଶତଃ ବାପା ଦେଖିନେଲେ ଆଉ ମସ୍ତିଷ୍କ ଭାଇ ଆଖି ବି ରଖିନାହାନ୍ତି, ସେଇ ଯୋଗୁରୁ ସକାଳ ପୁରୁ ଚଷମା ପିନ୍ଧିକି।
ହଁ।
ନମସ୍କାର, ମୁଁ ହେଉଛି ଚନ୍ଦନ।
ନମସ୍କାର, ମୁଁ ହେଉଛି ସତ୍ୟ।
ଯଦି ସୂର୍ଯ୍ୟ ପରାଗରେ ଆପଣମାନଙ୍କର ଅବସ୍ଥା ଠିକ୍ ଆମ ପରି ହେଇଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମ ଭିଡ଼ିଓକୁ ଡାଉନଲୋଡ଼୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ।
ସାଙ୍ଗ, ସାଙ୍ଗ, ମୁଁ କହିବି, ମୁଁ ବି କହିବି।
ହଉ, କହ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାଇ ଦେବେ।
ନିଶ୍ଚିତ, ଇଏ ଯେମିତି କହିଲେ ସେମିତି କରିବେ। ଆଉ ଯଦି କିଛି ତ୍ରୁଟି ରହିଯାଇଥାଏ, ଆମକୁ କ୍ଷମା କରିବେ। ଆଉ ଶେଷରେ ଗୋଟେ କଥା କହିବା, ଆଉ ଗୋଟେ କଥା କହିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ଧନ୍ୟବାଦ।